ଦିଦି, ତୁ ପହଁରା ଶିଖିଛୁ?
ନା, ମୁଁ ଶିଖିନି।
କଣ ଯେ ଆମ ଗାଁର ଦି ଚାରିଟା କୁକୁର ପହଁରା ଶିଖିଛନ୍ତି, ତୁ ଶିଖିନୁ?
ଆଚ୍ଛା, ତୁ ପହଁରା ଶିଖିଛୁ?
ହଁ।
ତାହେଲେ ସେ କୁକୁର ଆଉ ତୋ ଭିତରେ କଣ ଫରକ ହେଲା?
ଦିଦି, ଗୋଟେ କହିଲୁ, ମଣିଷ ମଲା ପରେ କୋଉଠିକି ଯାଏ?
ତା କର୍ମ ଅନୁସାରେ ସ୍ୱର୍ଗକୁ ନହେଲେ ନର୍କକୁ ଯିବ।
ଆଉ ମଶାଣିକି ତୁ ଯାଉ?
ମୁନା, ମୁଁ ଆସୁଥିଲି, ଏତେ ଜୋରେ ମୁଣ୍ଡ ବାଡ଼େଇଗଲା, ବୁଦ୍ଧି ହଜିଗଲା।
ବୁଦ୍ଧି ହଜିଗଲା? ଚାଲ ଚାଲ, ଖୋଜିବା ଚାଲ, କୋଉଠି ପଡିଥିବ। କଣ?
କଣ?
ଦିଦି, ଗୋଟେ କଥା କହିଲୁ, ଯାହାକୁ କିଛି ଶୁଭୁନଥିବ ତାକୁ ଆମେ କଣ କହିବା?
କାଲ।
କଣ ଫରକ ପଡୁଛି? ତାକୁ ତ କିଛି ଶୁଭୁନି, ଯାହାହେଲେ ଗୋଟେ କହିଦିନେ ହେଲା ଆଉ।
ମୁନା, ତୁ ସବୁବେଳେ ମତେ କ୍ୱେଶ୍ଚନ ପଚାରୁ। ଆଜି ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ତୁ ଉତ୍ତର ଦେ।
ହଉ, ପଚାର।
ଆଚ୍ଛା କହିଲୁ ଦେଖି, ଭାରତରେ ସବୁଠୁ ଅଧିକ ବରଫ କେଉଁଠି ପଡ଼େ?
କେଉଁଠି ପଡେ?
ମଦ ଗ୍ଲାସରେ।
ଦିଦି, ସେଲ୍ଫି ନେବା ବନ୍ଦ କର, ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ଆନ୍ସର ଦେ ହେଲା। ଆଚ୍ଛା କହିଲୁ, ଚୀନରେ ଯେତେବେଳେ ଲୋକମାନେ କଦଳୀ ଖାଆନ୍ତି, ଖାଇସାରିଲା ପରେ ସେ ଚୋପାକୁ କଣ କରନ୍ତି?
କଣ କରନ୍ତି?
ଫୋପାଡ଼ି ଦିଅନ୍ତି। ଆଉ କଣ ନେଇ ମିସାଇଲ ତିଆରି କରିବେ? ଦିଦି, କହିଲୁ, ସତରେ ମୁଁ କଣ ଭଗବାନଙ୍କ ଭଳି ଦେଖାଯାଉଛି?
କାଇଁ, କଣ ହେଲା କି?
ମୁଁ ଯୁଆଡେ ଗଲା ବେଳକୁ ସେ ଲୋକମାନେ କହୁଛନ୍ତି, ହେ ଭଗବାନ, ପୁଣି ଆସିଲା।
ହୁଁ, ସେ ଲୋକମାନେ ସବୁ ଠିକ କଥା କହୁଥିବେ। ମୁନା।
ହଁ।
କଣ କରୁଛୁ?
ଏ ଖରାରେ ବସିଛି ଟିକେ ଆଉ, ଶୀତ ଦିନ ତ।
ଆଚ୍ଛା, ଶୀତ ଦିନରେ ଗୋଟେ ଆଡଭାଣ୍ଟେଜ କହିଲୁ।
ଶୀତ ଦିନର ଆଡଭାଣ୍ଟେଜ, ତୁ ବିନା କଲମରେ ତୋ ହାତରେ ତୁ ନାଁ ଲେଖିପାରିବୁ।
ସତରେ?
ହୁଁ।
କେମିତି?
ଦେଖା, ତା ହାତ ଦେଖା, କହୁଛି। ଏଇଟା ଗୋଟେ କାଠି ହେଲା, ଦେଖ ଦେଖ।
ସତରେ?
MUNA, Muna.
ବାহ, କି କ୍ରିଏଟିଭିଟି ପାଇ!
ଏଇ କଲମଟା କେବଳ ଶୀତ ଦିନରେ ଚାଲିବ, ଖରା ଦିନ ଚାଲିବନି।
ଦେଖନ୍ତୁ, ନୂଆ କଲମ। ମୁନା, ମୋ ପାଖରେ ଲକ୍ଷେ ଟଙ୍କା ଅଛି, ତାକୁ ଆମେ ଇନଷ୍ଟାଣ୍ଟ କେମିତି ଆମେ 2 ଗୁଣା କରିବା, କିଛି ଆଇଡ଼ିଆ ଅଛି କି? କହୁନୁ ଟିକେ ଦେଖିବା।
ଏଇ ଗୋଟେ କଥା, ପଇସାକୁ ନବୁ, ନେଇକି ଅଇନା ଆଗରେ ଥୋଇଦେବୁ।
ତତେ ପଚାରି କିଛି ଲାଭ ନାହିଁ।
ଦିଦି, ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆନ୍ସର୍ ଦେ। ମନେକର ତୁ ଗୋଟେ ବସ୍ ଚଲାଉଛୁ, ସେ ବସ୍ ଭିତରେ 20 ଜଣ ଲୋକ ଅଛନ୍ତି। ତ କିଛି ବାଟ ଗଲା ପରେ ଗୋଟେ ଷ୍ଟପେଜରେ 8 ଜଣ ଲୋକ ଓହ୍ଲେଇ ପଡ଼ିଲେ, 12 ଜଣ ଲୋକ ଚଢ଼ିଲେ। ଆଉ କିଛି ବାଟ ଗଲା ପରେ 7 ଜଣ ଲୋକ ଓହ୍ଲେଇ ପଡ଼ିଲେ, 13 ଜଣ ଲୋକ ଚଢ଼ିଲେ। ଆଉ କିଛି ବାଟ ଗଲା ପରେ 9 ଜଣ ଲୋକ ଓହ୍ଲେଇ ପଡ଼ିଲେ, 12 ଜଣ ଲୋକ ଚଢ଼ିଲେ। ତ ଏବେ କହ, ବସ୍ ଡ୍ରାଇଭର ବୟସ କେତେ?
ପାଗଳ କି?
କ'ଣ?
ବସ୍ ଡ୍ରାଇଭର ବୟସ ମୁଁ କେମିତି କହିବି?
ତୋ ବୟସ ତ ଜାଣିନୁ?
ମୋ ବୟସ ସହିତ ଡ୍ରାଇଭର ବୟସ ସମ୍ପର୍କ କଣ ଏଠି?
ଡ୍ରାଇଭର ବା ତୁ, ତୋତେ କହିଲି ତୁ ଗାଡ଼ି ଚଲାଉଥିବୁ ବୋଲି।
କଣ କଣ ସବୁ ମାଗଣା କୋଶ୍ଚିନ୍ ସବୁ ପାଉଛୁ। ମୁନା, ଗୋଟେ ଭଲ କଥା କହିବି, ତୁ ବନ୍ଦ କର। ଆସୁନି ମାର୍କେଟରୁ, ଆମ ଘର ସେପଟେ ଯୋଉ ଝିଅଟା ନା, ସୋନା, ସେ କ'ଣ କହିଲା କହନି ମୋତେ ଡାକିକି?
କ'ଣ?
କହିଲା, ମୁଁ ତମ ଭାଇକୁ ଲାଇକ୍ କରୁଛି।
ହଁ, ଲାଇକ୍ କଲା? ଆଉ ଭଲ ହେଲା, ୟା ପରେ ତ ଯିବୁ ଆଉ ଡାକିକି କହିଦେବୁ, ଫଲୋ ବି କରିଦେବୁ।
ଏଇ ଗୁଣ ପାଇଁ ତ ଜୀବନ ସାରା ତୁ ସିଙ୍ଗିଲ ରହିବୁ। ମୁନା, ମୋ ପାଇଁ ଗୋଟେ ଭୁବନେଶ୍ୱର ପାଇଁ ଗୋଟେ ଟ୍ରେନ୍ ଟିକେଟ୍ କରିଦେ।
ଟ୍ରେନ୍ ଟିକେ ଭୁବନେଶ୍ୱର ଯିବୁ? କ'ଣ ପାଇଁ ଯିବୁ କି?
ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ଯିବି।
ଫର୍ମ ଫିଲ୍ଅପ୍ କି? ଫର୍ମ ଫିଲ୍ଅପ୍ କରିବୁ ଭୁବନେଶ୍ୱର ଯିବୁ?
ଏ ଦେଖୁନ, ଲେଖା ହେଇଛି ଫିଲ୍ ଇନ୍ the capital.
ତ ବୁଦ୍ଧି ନେଇ ଫ୍ରିଜ୍ ରଖିବା କଥା, ବୁଝିଲୁ? ଦିଦି, ଗୋଟେ କ୍ୱେଶ୍ଚନ୍ ପଚାରୁଛି, ଆନ୍ସର୍ ଦେ ହେଲା। ତୁ କଳ୍ପନା କର, ତୁ ଏରୋପ୍ଲେନ୍ରେ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଉଛୁ। ତୁ ଜାଣିବାକୁ ପାଇଲୁ ଯେ ସେ ଏରୋପ୍ଲେନ୍ଟା ଆଉ 2-4 ମିନିଟ୍ ଭିତରେ କ୍ରାସ୍ ହେଇଯିବ। ତୁ ତ ନିଜକୁ ବଞ୍ଚାଇବା ପାଇଁ ତୁ କ'ଣ କରିବୁ ସେଠି?
କ'ଣ କରିବି ଜାଣିନି, ତୁ କହ।
କଳ୍ପନା କରିବା ବନ୍ଦ କରିଦେବୁ। ମୁଁ ତୋତେ କହିଥିଲି କଳ୍ପନା କରିବା ପାଇଁ, କଳ୍ପନା କରିବା ବନ୍ଦ କରିଦେବୁ, ବଞ୍ଚିଯିବୁ, ସିମ୍ପଲ୍।